ଆରେ ପିଲାମାନେ, କେମିତି ଅଛ? ଭଲ ଅଛ ତ? ତୁମମାନଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଗପ କହିବି, ଶୁଣ। ପଞ୍ଚକୋଶ ବୋଲି ଗୋଟେ ରାଜ୍ୟ ଥିଲା। ବାଇଧର ବୋଲି ଜଣେ ଲୋକ ବାସ କରୁଥିଲା। ପଢ଼ା ଲେଖା ଚତୁର ସିନା ଥିଲା, କିନ୍ତୁ ଗରିବ ଲୋକଟିଏ ଥିଲା ସେ। ଦିନେ ସେ ଶୁଣିବାକୁ ପାଇଲା, ରାଜାଙ୍କ ଦରବାରରେ ଯିଏ ଯାହାର ବୁଦ୍ଧିମତ୍ତାର ପରିଚୟ ଦେଉଥିଲା, ତାକୁ ରାଜାଙ୍କଠାରୁ ଆକର୍ଷଣୀୟ ପୁରସ୍କାର ମିଳୁଥିଲା। ତେଣୁ ସେ ମନେ ମନେ ସ୍ଥିର କଲା, ମୋତେ ବି ରାଜଦରବାରକୁ ଯିବାକୁ ହେବ। ନିଜ ବୁଦ୍ଧିମତ୍ତାର ପରିଚୟ ଦେଇ କିଛି ଧନ ଉପାର୍ଜନ କରିବାକୁ ହେବ। ତେଣୁ ସେ ତା ସ୍ତ୍ରୀକି ସବୁ କଥା କହି ରାଜାଙ୍କ ଉଆସ ଅଭିମୁଖେ ଯାତ୍ରା ଆରମ୍ଭ କଲା। ବାଟରେ ଯାଉଁ ଯାଉଁ ମନେ ମନେ ଚିନ୍ତା କଲା, କ'ଣ କହି ରାଜାଙ୍କ ମନକୁ ଖୁସି କରାଇବି। ତେଣୁ ଏ କଥା ଭାବି ଭାବି ବାଟରେ ଚାଲୁଥାଏ, ହଠାତ୍ ଗୋଟିଏ ଷଣ୍ଢ ରାଗିକରି ଶିଙ୍ଗରେ ମାଟି ଖୋଳିବାରେ ଲାଗିଛି ଏବଂ ସଙ୍ଗେ ସଙ୍ଗେ କହି ପକାଇଲା, "ଖୋଳ ଖାଳ ବୃଷ ବାଳ।" ପୁଣି ଟିକିଏ ଆଗକୁ ଯାଇଛି, ଦେଖିଲା ଗୋଟିଏ ପୋଖରୀ କୂଳରେ ଗୋଟିଏ କଚ୍ଛିମଟି ଚୁପଚାପ ବସିଛି। ତେଣୁ ସେ କହି ପକାଇଲା, "ନିଶ୍ଚଳେ କଶ୍ଚିପା।" ଆଉ ମଧ୍ୟ ସେହି ପୋଖରୀ କୂଳରେ ଆଉ ଏକ ସୁନ୍ଦର ଦୃଶ୍ୟଟିଏ ଦେଖିଲା। ବଗଟିଏ ତାର ଧୀରେ ଧୀରେ ପାଦ ପକାଇ ମାଛ ଖାଇବାରେ ଲାଗିଛି। ତେଣୁ ସେ କହିବାକୁ ଲାଗିଲା, "ଧୀରେ ଧୀରେ ପ୍ରଭୁ କରନ୍ତି ଗମନ।" ପୁଣି କିଛି ବାଟ ଯାଇଛି କି ନାହିଁ, ଦେଖିଲା ଗୋଟିଏ ପିଲା କୁକୁରକୁ ହୁଲେଇକି କହୁଛି ଧ ଧ ବୋଲି। ତେଣୁ ତା ମନ ଭିତରେ ଆଉ ଏକ ଢଗ ଚାଲି ଆସିଲା, କହିଲା, "ଧରେ ଧମଧମା।" ବାଇଧର ମନେ ମନେ ବହୁତ ଖୁସି ହୋଇଗଲା। ଚିନ୍ତା କଲା, ଏବେ ମୋର ଢଗଟି ପୁରା ପୂରଣ ହୋଇଯାଇଛି। ତେଣୁ ପିଲାମାନେ, ମୁଁ ସେ ଢଗଟିକୁ ଆଉ ଥରେ କହୁଛି। ଢଗଟି ହେଲା, ଖୋଳ ଖାଳ ବୃଷ ବାଳ ନିଶ୍ଚଳେ କଚ୍ଛପା, ଧୀରେ ଧୀରେ ପ୍ରଭୁ କରନ୍ତି ଗମନ, ଧରେ ଧମଧମା। ତେଣୁ ଅନ୍ୟ ଆଉ କେଉଁଆଡ଼େ ମନ ନ ଦେଇ ରାଜ୍ୟ ଅଭିମୁଖେ ରାଜାଙ୍କ ମହଲକୁ ଚାଲିବାକୁ ଲାଗିଲା। ପ୍ରଥମେ ରାଜଦରବାରରେ ରାଜାଙ୍କୁ ଯାଇ ପ୍ରଣାମ କଲା ଏବଂ ରାଜଦରବାରରେ ଢଗଟିକୁ କହିବା ପାଇଁ ରାଜାଙ୍କଠାରୁ ଅନୁମତି ନେଲା। ତେଣୁ ରାଜା କହିଲେ, "ଶୁଣ ବାଇଧର, ତମ ପାଖରେ ଯେକୌଣସି ଢଗ ଅଛି ଉପସ୍ଥାପନା କର। ତମ ଢଗର ଉତ୍ତର ମୋର ଇଏ ସଭାରେ ଥିବା ପଣ୍ଡିତମାନେ ନିଶ୍ଚିତ ଉତ୍ତର ଦେବେ।" ତେଣୁ ବାଇଧର ଯାହା ବାଟରେ ଦେଖିଥିଲା ଏବଂ ତାକୁ ଗୋଟିଏ ଢଗ ଆକାରରେ ବନାଇଥିଲା, ତାକୁ ସେ ମହାରାଜାଙ୍କ ଆଗରେ ଉପସ୍ଥାପନା କଲା। ଖୋଳ ଖାଳ ବୃଷ ବାଳ ନିଶ୍ଚଳେ କଚ୍ଛପା, ଧୀରେ ଧୀରେ ପ୍ରଭୁ କରନ୍ତି ଗମନ, ଧରେ ଧମଧମା। ଏହା ଶୁଣି ସଭାର ସମସ୍ତ ପଣ୍ଡିତମାନେ ସ୍ତବ୍ଧ ହୋଇଗଲେ। ନା ଏ ପ୍ରଶ୍ନର ଉତ୍ତର କେଉଁ ବହିରେ ଅଛି ନା ପୋଥିରେ ଅଛି, ଯାହାକୁ ପଣ୍ଡିତମାନେ କହିବେ? ଇଏ ତ ଥିଲା ବାଇଧରର ଗୋଟିଏ ମନଗଢ଼ା ଢଗ। ତେଣୁ ସମସ୍ତେ ଚୁପଚାପ ରାଜ୍ୟସଭାରେ ବସି ରହିଲେ। ତେଣୁ ରାଜା ରାଗି କରି କହିଲେ, କ'ଣ ଏ ସଭାରେ କେହି ଏମିତି କେହି ପଣ୍ଡିତ ନାହାନ୍ତି ଯିଏ ଇଏ ବାଇଧରର ପ୍ରଶ୍ନର ଉତ୍ତର ଦେବ? ରାଜ୍ୟସଭାରେ ଯେତେ ପାରିଷଦ ବର୍ଗ ଥିଲେ, ସମସ୍ତେ ଚୁପଚାପ ରହିଲେ, କେହି କିଛି କହିଲେ ନାହିଁ। ତେଣୁ ରାଜା ଏହା ଦେଖି ବହୁତ ଖୁସି ହୋଇଗଲେ ବାଇଧର ଉପରେ। ବାଇଧରକୁ ବହୁତ ପ୍ରଶଂସା କଲେ ଏବଂ ବାଇଧର ଠାରୁ ସେଇ ଢଗର ଉତ୍ତର ମଧ୍ୟ ଜାଣିଲେ। ଜାଣିବା ପରେ ବାଇଧରକୁ ସେ ବହୁତ ସ୍ୱର୍ଣ୍ଣମୁଦ୍ରା ପୁରସ୍କୃତ କଲେ। ରାଜା କହିଲେ, "ବାଇଧର, ଶୁଣ, ତୁମକୁ ଆଜିଠାରୁ ରାଜ୍ୟସଭାରେ ଗୋଟିଏ ଆସନ ଦିଆଗଲା। ତେଣୁ ତୁମେ କାଲିଠାରୁ ଆସି ଏଇଠି ବସିପାର ଏବଂ ସମସ୍ତଙ୍କ ଭଳି ପ୍ରତ୍ୟେକ ମାସ ଦରମା ଏଠୁ ନେଇପାର। ଏଥିପାଇଁ ତୁମର କିଛି ଆପତ୍ତି ଅଛି କି ବାଇଧର?" ରଜା ବାଇଧରକୁ ପଚାରିଲେ। ତେଣୁ ବାଇଧର ମନରେ ଖୁସିର ସୀମା ରହିଲାନି। ସଙ୍ଗେ ସଙ୍ଗେ ରାଜାଙ୍କୁ କହିଲା, "ମହାରାଜ, ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ମୋ ଉପରେ କେତେ ବଡ଼ ଦୟା କରିଛନ୍ତି, ମୁଁ ତାହା ମୁହଁରେ କହିପାରିବିନି ମହାରାଜ। ତେଣୁ ମୁଁ ବର୍ତ୍ତମାନ ଘରକୁ ଯିବାକୁ ଚାହୁଁଛି ମହାରାଜ। ରଜା କହିଲେ, ଠିକ୍ ଅଛି, ଏବେ ତୁମେ ଯାଇପାର ବାଇଧର, କିନ୍ତୁ କାଲିଠାରୁ ତୁମକୁ ଆସି ଏଠାରେ ଏଇ ରାଜ୍ୟସଭାରେ ବସିବାକୁ ପଡ଼ିବ। ବାଇଧର ଏଥର ମନ ଖୁସିରେ ଘରକୁ ଫେରିଲା ଏବଂ ରାଜ୍ୟସଭାରେ ନେଇଥିବା ଧନରତ୍ନ ନେଇ ତାର ସ୍ତ୍ରୀ ପିଲାଛୁଆମାନଙ୍କୁ ଦେଖାଇଲା ଏବଂ ସମସ୍ତେ ଖୁସି ହୋଇଗଲେ। ସେହି ଧନରତ୍ନରେ ବାଇଧର ଗୋଟେ ଜମିଦାର ହେଇଗଲା। ଏପଟରେ ଚୋରମାନେ ଚିନ୍ତା କଲେ, ବାଇଧର ଏମିତି କ'ଣ କହି ରାଜାଙ୍କ ପାଖରୁ ଏତେ ଧନ ସମ୍ପତ୍ତି ନେଇ ଆସିଲା, ଦିନକୁ ଦିନ ବହୁତ ବଡ଼ ଲୋକ ହେବାକୁ ଲାଗିଛି। ତେଣୁ ଚାଲ, ଆମେ ଆଜି ବାଇଧରର ଘରେ ପଶି କିଛି ଟଙ୍କା ପଇସା ଚୋରି କରିବା। ଚୋରମାନେ ରାତିରେ ବାଇଧରର ଘର ପଛପଟେ ଏକ ସିନ୍ଧୁଗାତ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ବାଇଧରର ଝିଅ ବାଇଧରକୁ ପଚାରିଲା, ବାପା, ଆପଣ ଏମିତି କ'ଣ କହି ରାଜାଙ୍କ ପାଖରୁ ଏତେ ସ୍ୱର୍ଣ୍ଣ ମୁଦ୍ରା ଅର୍ଜନ କଲେ, ମୋତେ ଟିକେ କହିବ କି ବାପା? ତେଣୁ ବାଇଧର ଆରମ୍ଭ କଲା ଏବଂ କହିଲା, ଶୁଣ ଝିଅ, ମୁଁ କହିଲି ଖୋଳ ଖାଳ ବୃଷ ବାଳ। ଏପଟରେ ଚୋରମାନେ ତ ସିନ୍ଧୁଗାତ ଖୋଳୁଥିଲେ, ସେମାନଙ୍କ କାନରେ ଏ କଥା ପଡ଼ିଲା। ସେମାନେ ଚିନ୍ତା କଲେ, ଆମେମାନେ ଖୋଳୁଛନ୍ତି ବୋଲି ବୋଧେ ବାଇଧର ଜାଣିଗଲା, ତେଣୁ ସେ କହୁଛି ଖୋଳ ଖାଳ ବୃଷ ବାଳ। ଚୋରମାନେ ତାଙ୍କ ଭିତରେ ଏହି କଥାବାର୍ତ୍ତା ହୋଇ ଚୁପଚାପ ସେହି ଜାଗାରେ ଚୁପଚାପ ବସି ରହିଲେ। ପୁଣି ବାଇଧର ସେପଟରେ ତା ଝିଅକୁ କହିଲା, ନିଶ୍ଚଳେ କଚ୍ଛପା। ଚୋରମାନେ ପୁଣି ଚିନ୍ତା କଲେ, ଆମେମାନେ ଗାତ ନ ଖୋଳି ଚୁପଚାପ ବସିଗଲେ ବୋଲି ବାଇଧର ବୋଧେ ଜାଣିଗଲା, ତେଣୁ ସେ କହୁଛି ନିଶ୍ଚଳେ କଚ୍ଛପା। ଚୋରମାନେ ତାଙ୍କ ଭିତରେ କୁହାକୁହି ହେଲେ, ଚାଲ ଆମେ ଧୀରେ ଧୀରେ ଏଠୁ ପଳାଇଯିବା, ନହେଲେ ବାଇଧର ଆମକୁ ନିଶ୍ଚିତ ଭାବରେ ଧରିନେବ। ଏହି କଥା ଚିନ୍ତା କରି ଚୋରମାନେ ଧୀରେ ଧୀରେ ଚାଲିବାକୁ ଲାଗିଲେ। ଏପଟରେ ବାଇଧର ପୁଣି ତା ଝିଅକୁ କହିଲା, ଧୀରେ ଧୀରେ ପ୍ରଭୁ କରନ୍ତି ଗମନ। ଏଥର ଚୋରମାନେ ନିଶ୍ଚିତ ହୋଇଗଲେ ଯେ ବାଇଧର ନିଶ୍ଚିତ ଭାବରେ ଆମକୁ ରାଜାଙ୍କ ଆଗରେ ଦଣ୍ଡ ଦେବ। ପ୍ରାଣ ବଞ୍ଚାଇବା ପାଇଁ ସେଠାରୁ ସେମାନେ ଦୌଡ଼ିବାକୁ ଲାଗିଲେ। ସେପଟରେ ବାଇଧର ପୁଣି କହିଲା ଜୋରସେ, ଧରେ ଧମଧମା। ପ୍ରାଣ ବଞ୍ଚାଇବା ବିକଳରେ ଚୋରମାନେ ଦୌଡ଼ି ସେଠୁ ପଳାଇଗଲେ। ତେଣୁ ପିଲାମାନେ ଚିନ୍ତା କରୁଥିବ, ଚୋରମାନଙ୍କର ଅବସ୍ଥା କ'ଣ ହୋଇଥିବ। ତେଣୁ ପିଲାମାନେ ସମସ୍ତେ ସବୁବେଳେ ଭଲ କାମ କର। ବାଇଧରର ଝିଅ ଏ ଢଗ ଶୁଣି ବହୁତ ଖୁସି ହୋଇଗଲା। ଚୋରମାନେ ଆଣିଥିବା ଆଉ କିଛି ଧନରତ୍ନ ମଧ୍ୟ ବାଇଧରର ଘର ପଛପଟେ ଛାଡ଼ି ଦେଇଗଲେ। ସକାଳୁ ବାଇଧର ଉଠି ଯେତେବେଳେ ବାଡ଼ି ପଟକୁ ଯାଏ, ଦେଖେ ବହୁତ ଧନରତ୍ନ ତା ବାଡ଼ି ପଛପଟେ ପଡ଼ିଛି। ତେଣୁ ବାଇଧର ଆହୁରି ମଧ୍ୟ ଖୁସି ହୋଇଗଲା। ସିଏ ମନେ ମନେ ଚିନ୍ତା କଲା, କାଲି ରାତିରେ ଚୋରମାନେ ଆସି ବୋଧେ ମୋ ଘରକୁ ପଶିବା ପାଇଁ ସିନ୍ଧୁଗାତ ଖୋଳୁଥିଲେ। ତେଣୁ ଆଉ କିଛି କାହାକୁ ନ କହି ସେ ଧନ ସମ୍ପତ୍ତି ସବୁ ଘରକୁ ନେଇଗଲା। ଗାଁରେ ରହୁଥିବା ସେ ଗରିବ ଲୋକମାନଙ୍କୁ ଧନ ସମ୍ପତ୍ତି ସବୁ ବାଇଧର ବାଣ୍ଟି ଦେଲା। ତେଣୁ କାହାଣୀଟି ଏଇଠୁ ଶେଷ କରିବା। ପିଲାମାନେ, ଏ କାହାଣୀଟି କେମିତି ଲାଗିଲା ମୋତେ ତୁମେମାନେ କମେଣ୍ଟରେ ଜଣାଇବ, ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କୁ ଏ ଭିଡ଼ିଓ ସେୟାର କରିବ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ରହୁଛି ପିଲାମାନେ,